ଘଣ୍ଟି ଆଜ୍ଞା, ସେ ଛୋଟିଆ ଜିନିଷ ନୁହଁ। ଖାଲି ସମସ୍ତେ କହୁଛନ୍ତି ମାଳିକା, ମାଳିକା, ମାଳିକା। ଆରେ ମାଳିକା କ'ଣ? ମାଳିକା କ'ଣ ଗୋଟେ କେଉଁଠି ଇଏ? ଯଦି ସେ ଏଡ଼େ ବଡ଼ ଗ୍ରନ୍ଥ ହୋଇଥାନ୍ତା, ତାକୁ ଏଠି ଆଜ୍ଞା ରାଣୀହାଟ ପୋଲ ତଳେ ନାଳ ଉପରେ ବିକ୍ରି ହୁଅନ୍ତା? ଶ୍ରୀମଦ ଭଗବତ ଗୀତାକୁ ଯଦି ସେମିତି ଆଜ୍ଞା ପୂଜା କରାଯାଆନ୍ତା ଏବଂ ମାନ୍ୟତା ଦିଆଯାଆନ୍ତା ଏବଂ ତାକୁ ଇଏ କରାଯାଆନ୍ତା, ତାକୁ ଆଜ୍ଞା ଗୋଟେ ବ୍ୟବସାୟୀ ଖଣ୍ଡେ ପାଲ ପକାଇ ଦେଇ ରଖିକିରି ବିକ୍ରି କରନ୍ତା। ଜୋତା ଆଜ୍ଞା ଯେଉଁ ଦେଶରେ ଏୟାର କଣ୍ଡିସନ ରୁମ୍ରେ ରହୁଛି, କାଚ ଘରେ ରହୁଛି, ସେଠି ଶ୍ରୀମଦ ଭଗବତ ଗୀତା ଆଜ୍ଞା ଗାଁ ଗାଁ ଭାଗବତ ଟୁଙ୍ଗି ହେଇଗଲା, ଭାଗବତ ସେଟ୍ ଦିଆ ହେଇଗଲା, ମାଇକ୍ ସେଟ୍ ଦିଆ ହେଇଗଲା। ଆଜ୍ଞା କ'ଣ ହେଲା? ଚିକିନି କଷିବାକୁ ଗୋଟାଏ ଘର ମିଳିଗଲା, ବୁଝିଲେ ଆଜ୍ଞା? ତେଣୁ ଏଇ ଆମର ସଭ୍ୟତା, ଏଇ ଆମର ସଂସ୍କୃତି, ଏଇ ଆମର ଧର୍ମକୁ ଆଖି ଠାର। ଶରଣମ ଅଚ୍ୟୁତ, ଶରଣମ ଅଚ୍ୟୁତ। ସବୁର ପଛର କାରଣ ଆମେ। ସୃଷ୍ଟିଟା ଆମେ କରିନେ ଆଜ୍ଞା। ସୃଷ୍ଟି ଆବହମାନ କାଳରୁ ଅଛି। ସୃଷ୍ଟିର ସ୍ରଷ୍ଟା ଜଣେ ଅଛନ୍ତି। ଯେତେବେଳେ ଆମେ ନିଜକୁ ସ୍ରଷ୍ଟା ବୋଲି ଭାବୁଛେ, ତେଣୁ ସୃଷ୍ଟି କ'ଣ କରିବ? ସେ ତା'ର ପ୍ରକୃତି ଦେଖାଉଛି, ତାଣ୍ଡବ ନୃତ୍ୟ ଦେଖାଉଛି। ମୁଁ ସବୁବେଳେ କହିଛି, ଇଏ ଆଜ୍ଞା ଟ୍ରେଲର ଚାଲୁଛି, ଖୁବ୍ ନିକଟରେ ରିଲିଜ୍ ଆସିଯିବ ଆଜ୍ଞା, ହେଇଗଲାଣି, ଆସିଯିବ, ଆସୁଛି, ଆସୁଛି, ବେଳ ହେଲା ନିକଟ, ଦେବ ହାଇକୋର୍ଟ ହେବ ନେମାଳ ବଟ ଆଜ୍ଞା। ଅଚ୍ୟୁତ ଚାହିଁଛି ଆଜ୍ଞା, ସୁନାର ମୁକୁଟ ଚାହିଁଛି ଆଜ୍ଞା। ସେ ଚାହୁଁନଥିଲା ଏସବୁ ହଉ, ସେ ଚାହୁଁନଥିଲା ଏଗୁଡ଼ାକ ସବୁ, ମୋ ଲୋକମାନେ କାନ୍ଦନ୍ତୁ, ମୋ ଭକ୍ତମାନଙ୍କୁ ଏ ପ୍ରକାର ଦଣ୍ଡ ଦିଆହେଉଛି, ସେମାନଙ୍କ ପାଇଁ କିଛି ନାହିଁ ଆଜ୍ଞା। କ'ଣ ହେଲା ଏ ପୃଥିବୀ? କାନ୍ଦୁଛନ୍ତି ପିତାମାତା, କାନ୍ଦୁଛି ଗୋମାତା। ଆଜି ଆଜ୍ଞା ଦେଖନ୍ତୁ, ଏଇ ମୋବାଇଲ ମାଧ୍ୟମରେ ପିଲାମାନେ ଖେଳୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହାରି ଯାଉଛନ୍ତି। ଗୋଟେ ମା କାନ୍ଦୁଛି, ତା ବାପ କାନ୍ଦୁଛି, ତା ଭାଇ କାନ୍ଦୁଛି, ପଡ଼ୋଶୀମାନେ କାନ୍ଦୁଛନ୍ତି ଆଜ୍ଞା। ସେ ସୁଇସାଇଡ଼ କରିଦେଉଛି। ଖେଳ ଆଜ୍ଞା, ଖେଳ, ସେଇ ଖେଳରେ ଆଜ୍ଞା ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା। ତେଣୁ ଭାଗବତରେ ବର୍ଣ୍ଣନା କରାଯାଇଛି, ଶାମ୍ବକୁ ନାରୀ ବେଶ କରି ଲୌହ ମୂଷଳ ଉଦେ ଭରି। ଭଗବାନଙ୍କର କୃଷ୍ଣ ବଂଶଧରମାନେ ଏତେ ଆଜ୍ଞା ଖରାପ ହେଇଗଲେ। ଶାମ୍ବ ଗୋଟି ପୁରୁଷ ଆଜ୍ଞା, ତାକୁ ନାରୀ ବେଶ କଲେ, ତା ପେଟରେ ଲୌହର କେତେକ ଜିନିଷ ପୂରେଇ ଦେଲେ, ତାକୁ ଏ ଋଷିମାନେ ଆସୁଛନ୍ତି, ଠିଆ କରିଦେଲେ, ଏତେ ବାଳୁଙ୍ଗା ହେଇଗଲେ। କାରଣ ସେମାନେ ମଦିରା ପାନ କଲେ ଆଜ୍ଞା, ଇଏ କାଦମ୍ବରୀ ରସ ପାନ କଲେ, ଯେଉଁଗୁଡ଼ାକ ଅବିଧେୟ କାମ ସବୁଗୁଡ଼ାକ କଲେ। ତେଣୁ ହେଲେ କ'ଣ? ଭଗବାନ ଆମର ମହାପୁରୁଷ ଲେଖିଛନ୍ତି, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଭାଗବତରେ ଭଗବାନ ଲେଖିଲେ, ଜଗନ୍ନାଥ ଦାସ ଲେଖିଲେ। ତେଣୁ ଏଗୁଡ଼ାକ କ'ଣ ଆଜ୍ଞା ଭୁଲ ହେଇଯିବ? କଦାପି ଭୁଲ ହେବନି ନିଶ୍ଚିତ। ଚନ୍ଦ୍ର ଥିବା ପର୍ଯ୍ୟନ୍ତ, ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ, ପୃଥିବୀ ଥିବା ପର୍ଯ୍ୟନ୍ତ ଆମର ମହାପୁରୁଷଙ୍କ ବାଣୀ କେବେ ଅସତ୍ୟ ହୁଏ ନା ଆଜ୍ଞା। ଦେଖନ୍ତୁ, ଏବେ ବିଶ୍ୱଯୁଦ୍ଧ ପାଇଁ ସମସ୍ତେ ରେଡ଼ି ହେଇଗଲେଣି। କେତେ ଦେଶ ଭାରତକୁ ସମର୍ଥନ କଲେଣି, କେତେକ ଦେଶ ପାକିସ୍ତାନକୁ ସମର୍ଥନ କଲେଣି, କେତେକ ଦେଶ ଇସ୍ରାଏଲକୁ ସମର୍ଥନ କଲେଣି, କେତେକ ଦେଶ ଇରାନକୁ ସମର୍ଥନ କଲେଣି ଆଜ୍ଞା। ସମସ୍ତେ ସଜାଗ ହେଇକି ରହିଛନ୍ତି। ସବୁ ଦେଶ ଭାବୁଛନ୍ତି, ଆମେ ଯଦି ଆକୁ ବଳବାନ କରିବାକୁ ଚାହିଁବା, ଆମେ 5 ଜଣ ଏକାଠି ହେଇଗଲେ ତାକୁ ବଳବାନ କରିବା। ବିଶ୍ୱଯୁଦ୍ଧ ଆଜ୍ଞା କେମିତି ଲାଗିଥିଲା ବର୍ଣ୍ଣନା କରନ୍ତୁ, ଏଉଥିରୁ ବର୍ଣ୍ଣନା କରନ୍ତୁ। ସମଗ୍ର ବିଶ୍ୱ ଯଦି ଗୋଟାଏ ହେଲା, ସମସ୍ତେ ଚାହୁଁଛନ୍ତି ଆଜ୍ଞା, କାହିଁ ସେ ଶାନ୍ତି? ଶାନ୍ତିରେ ଭୋଜନ, ଶାନ୍ତିରେ ଶୟନ, ଶାନ୍ତିରେ ଭାଷା ବ୍ୟବହାର, ଶାନ୍ତିରେ ଭୋଜନ, ଶାନ୍ତିରେ ଶୟନ, ଶାନ୍ତିରେ ଭାଷା ବ୍ୟବହାର, ଶାନ୍ତିରେ ସମସ୍ତ କ୍ରିୟାକର୍ମମାନ କରିବା ହୋଇ ମୌନ। ଶାନ୍ତି ଶାନ୍ତି ଭଜ, ଶାନ୍ତି ଶାନ୍ତି ଭଜ, ଆଉ ଶାନ୍ତିରୁ ଜନ୍ମିବ ବ୍ରହ୍ମ ତେଜ। ଶାନ୍ତି ଶାନ୍ତି ଭଜ, ଶାନ୍ତି ଶାନ୍ତି ଭଜ। ଅଛି ସେ ଶାନ୍ତି ଆଜ୍ଞା, କିନ୍ତୁ ବ୍ରହ୍ମତେଜ ଅଛି, ବ୍ରହ୍ମଶକ୍ତି ଅଛି। ସୂର୍ଯ୍ୟ ଦେଉଛନ୍ତି ଆଜ୍ଞା ଲୋକ ଆଜ୍ଞା, ତାଙ୍କର ବିକାର ନାହିଁ। ଏଠି ମଳ, ଆ ଉପରେ ମୁଁ ପଡ଼ିବିନି। ସେଠି ଭଲ ଜିନିଷ, ତା ଉପରେ ମୁଁ ପଡ଼ିବିନି। ନିର୍ବିକାର, ବିକାର ନାହିଁ, ବିକାର ଶୂନ୍ୟ। ତେଣୁ ସକଳ କୋଟିର ଦେବତା ଯଦି ସୂର୍ଯ୍ୟ, ତାଙ୍କ ପାଖରେ ଯଦି ନିର୍ବିକାର ନାହିଁ, ଆମ ଭିତରେ ନିର୍ବିକାର କାହିଁ ପଶୁଛି? କ'ଣ ଦରକାର ଅଛି? କିୟଦ ଅଂଶ ଆମ ଭିତରେ ତାକୁ ଆଡ଼େଇ ଦେବା, ଭଲ ଜିନିଷଟାକୁ ଆଗ୍ରହ କରେ। ସବୁ ଦେଶ ଚାହୁଁଛନ୍ତି ଶାନ୍ତି।
କିଏ ଚାହୁଁଛି ଆଜ୍ଞା ଯୁଦ୍ଧ? କିନ୍ତୁ ଆଜ୍ଞା ଆମେ ନିଜକୁ ନିଜେ ଯୁଦ୍ଧ କରୁଛେ। କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ସମସ୍ତେ କହୁଛନ୍ତି ଆଜ୍ଞା। କିନ୍ତୁ ଘର ଭିତରେ ଝଗଡ଼ା ଲାଗୁଛି, ଭାଇ ଭାଇ, ବାପ ମା, ସ୍ୱାମୀ ସ୍ତ୍ରୀ ଭଳିଆ ସମ୍ପର୍କ ଭିତରେ ସ୍ତ୍ରୀ ପରପୁରୁଷରେ ମାତି ନିଜ ସ୍ୱାମୀକି ଟିକ୍ ଟିକ୍ କରି ହାଣି ଦେଉଛି, ମାରି ଦେଉଛି, ପୋଡ଼ି ଦେଉଛି। ଆ ଚାହିଁ ଖରାପ ଜିନିଷ କ'ଣ ଆଉ ଥାଇପାରେ? ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ କ'ଣ ଆଜ୍ଞା ଦିବ୍ୟ ଜ୍ଞାନ? ଏଇ ଆମର ଦିବ୍ୟ ଜ୍ଞାନ ଆଜ୍ଞା। ଯାହାକୁ ହାତରେ ଶଙ୍ଖା ଦେଲ, ମଥାରେ ସିନ୍ଦୁର ଦେଲ, ତାକୁ ବିବାହ କରି ନେଲ, ତାକୁ କୂଳ ଭୂଷଣ କରି ନେଲ, କୂଳବଧୂ କରି ନେଲ, ତାକୁ ଆଜି ଜାଳି ପୋଡ଼ି ଦେଉଛ ଯୌତୁକ ଜନିତ ଇଏରେ। ଏଇଟା କ'ଣ ଆମର କର୍ତ୍ତବ୍ୟ? ତେଣୁ ପାପ ମାତ୍ରା ଅଧିକା ହେଇଗଲା, ବସୁମତୀ ଆଉ ସହିପାରୁନି ଆଜ୍ଞା। ଥରେ ମୁଁ କହିଥିଲି, କାନ୍ଦୁଛନ୍ତି ପିତାମାତା, କାନ୍ଦୁଛି ଗୋମାତା, କାନ୍ଦୁଛନ୍ତି ଗଛଲତା, କାନ୍ଦୁଛି ବସୁମାତା। ତେଣୁ ଆଜ୍ଞା ଆଉ ନାହିଁ, ଆଉ ନାହିଁ। ଏଇ ଚାରିଟା ଲୋକ କାନ୍ଦୁଛନ୍ତି, ସବୁବେଳେ କାନ୍ଦୁଛନ୍ତି, ଯିଏକି ଆମର ସବୁବେଳେ ଆମକୁ ସାହାଯ୍ୟ କରିବାରେ ରହିଛନ୍ତି। ଆମେ ତାଙ୍କର କ'ଣ କରୁଛେ ଆଜ୍ଞା? କ'ଣ କରୁଛେ? ସବୁବେଳେ ତାଙ୍କଠୁ ଆଦାୟ କରୁଛେ, ତାଙ୍କୁ କିଛି ଦେଉଛେ? କିଛି ଦେଉନି। ଆଜି ବର୍ଷେ ହେଇଯିବ ପ୍ରାୟ, ମନେ ପଡ଼େ ପ୍ରଭୁ ବଳଭଦ୍ରଙ୍କର ସେଇ ରଥରୁ ପଡ଼ିବା କଥା। କେତେ କଷ୍ଟ ସେ ଅନୁଭବ କଲେ। କେହି ତାଙ୍କର କଷ୍ଟ ଲାଘବ କଲେ କି? ଯିଏ ପଡ଼ିଲା ସିଏ ଜାଣେ କଷ୍ଟର ବେଦନା, ଯିଏ ଭକ୍ତ ସିଏ ଜାଣୁଛି ମୋର ପ୍ରଭୁ କି କଷ୍ଟ ପାଇଲେ। ଯଦି ମୋର ଗୋଟିଏ ଆତ୍ମୀୟ ସ୍ୱଜନ ଏମିତି ପଡ଼ିଯାଇଥାନ୍ତା ଏତେ ଉଚ୍ଚରୁ, ତାର ହାତ ଭାଙ୍ଗି ଯାଇଥାନ୍ତା, ତାର ଆଖି ପାଖ ନଷ୍ଟ ହୋଇଯାଇଥାନ୍ତା, ତା ନାକ ଖଣ୍ଡିଆ ହେଇଯାଇଥାନ୍ତା, ମୁଁ କ'ଣ ତା ପାଇଁ କରିଥାନ୍ତି? ଯଦି ଆମର ପ୍ରଭୁ ଏତେ ବଡ଼ ଇଏ ହେଇଗଲା, ଆମେ ସେ ପାଇଁ ସବୁବେଳେ ପ୍ରଭୁଙ୍କର କେମିତି ଆଉ ବାଧାବିଘ୍ନ କିଛି ନ ହଉ ତା ପାଇଁ ସଚେତନ ହେଇ କାମ। ଆପଣ ଦେଖନ୍ତୁ, ପୁରୀ ମନ୍ଦିରରେ ରାଜରାଜୁଡ଼ା ଥିଲେ, ଆମର ସେବାୟତମାନେ ଥିଲେ, ଛତିଶା ନିଯୋଗ ଥିଲା, ମନ୍ଦିର ସୁରୁଖୁରୁରେ ଚାଲୁଥିଲା, କିଛି ତ ବିଶୃଙ୍ଖଳିତ ହେଉନଥିଲା, ସବୁ ଶୃଙ୍ଖଳାରେ ଚାଲିଥିଲା। ବର୍ତ୍ତମାନ ଆଜ୍ଞା ହଜାର ହଜାର କର୍ମଚାରୀ ରହିଲେ, ହଜାର ହଜାର ସେବକ ରହିଲେ, ହଜାର ହଜାର ସବୁ ରହିଲେ ଆଜ୍ଞା। ଡ୍ରମ୍ କାହିଁକି ଆନନ୍ଦ ବଜାରରେ ପ୍ଲାଷ୍ଟିକ୍ ଡ୍ରମ୍ ବାହାରୁଛି? କ'ଣ ପାଇଁ ବାହାରୁଛି? କ'ଣ ପାଇଁ କଡ଼େଇରେ ରୋଷେଇ ହେଇଲା? ଏସବୁ ଶୁଣିଲା ବେଳକୁ ଆମର କ'ଣ, ଆମେ ଜଗନ୍ନାଥ ପ୍ରେମୀ, ଆମର ପ୍ରଭୁ ଜଗନ୍ନାଥ ରାଜା କ'ଣ ସେତେବେଳେ କରିପାରିନଥାନ୍ତେ? ବଡ଼ ବଡ଼ ଇଏ କରିଦିଅ, ରୋଷେଇ କରି ଟପ୍ କରି ରୋଷେଇ କରି ଦେଇଦିଅ, ଏଗୁଡ଼ା କ'ଣ ହେଇପାରନ୍ତାନି? ରାଜା ପୁଣି କେମିତି ଏତେ କଷ୍ଟ? ସେତେବେଳେ ତ ବିଜ୍ଞାନ ଏତେ ଆଗେଇ ନଥିଲା, ବର୍ତ୍ତମାନ ବିଜ୍ଞାନ ତ ବହୁତ ଆଗେଇ ଗଲାଣି ଆଜ୍ଞା। ଦେବନୀ ଗୁଡ଼ାକ କାହିଁ ଏମିତି ସବୁ ହେଉଛି? କ'ଣ ପାଇଁ ହେଉଛି? ସବୁ ମାଡ଼େ ଦେଖନ୍ତୁ ଆଜ୍ଞା, ମନ୍ଦିର ଡେଭଲପ୍ କରୁଛି, ବହୁତ ଇଏ ହେଉଛି, କିନ୍ତୁ ବିଶୃଙ୍ଖଳିତ ହେଇଯାଉଛି ବହୁତ। ଆମର ପ୍ରଥମତଃ ଦେଖିବାକୁ ଗଲେ ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟର ଯତ୍ନ, ଔଷଧ, ଆର୍ଥିକ ପରିସ୍ଥିତି ସବୁଗୁଡ଼ାକ ଆମର ଧ୍ୱଂସମୁଖୀ ହେବାକୁ ଆମକୁ ଟାଣୁଛି। କାରଣ କ'ଣ? ଆମେ ଯେଉଁ ଖାଦ୍ୟ ଖାଇଲେ ଆଜ୍ଞା, ସେଗୁଡ଼ାକ ସବୁ ହାଇବ୍ରିଡ଼। ଆପଣ ଦେଖନ୍ତୁ, ଗୋଟେ କ'ଣ ନିକୋଟିନ୍ ଦିଆହେଉଛି। ବାଇଗଣ ଯଦି ଏବେ ଫୁଲ ଧରିଲା, 8 ଦିନ କି 10 ଦିନ ବାଦ ସେ ବାଇଗଣ ଆସୁଛି ହାଟକୁ ବିକ୍ରି ହେବା ପାଇଁ। ତାକୁ କହୁଛନ୍ତି କ'ଣ ନା ହରମୋନ୍ ସ୍ପ୍ରେ କରିଥିଲୁ କିରେ ବାପା, ତ କିଆରି ତ ଏଡ଼େ ଏଡ଼େ ବାଇଗଣ ହେଇଥିଲା, ଏଡ଼େ ଏଡ଼େ କେମିତି ହେଇଗଲା? ତେଣୁ ଯେତେବେଳେ କୃତ୍ରିମ ଉପାୟରେ ଯେଉଁ ବାଇଗଣଟା ପୋକ୍ତ ହେବାକୁ 2 ମାସ କିମ୍ବା ମାସେ ସମୟ ଲାଗୁଥିଲା ଲୋକ ଖାଇବାକୁ ହେବା ପାଇଁ, ତାକୁ ଯଦି ଆମେ 15 ଦିନ ଭିତରେ ଖାଇଲେ, ତେଣୁ ସିଏ ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେବ ନା ଲାଭକାରକ ହେବ? କାରକ। ତେଣୁ ଯେଉଁ କର୍ମ ଆମର କୁହାହେଉଥିଲା, ଆମେ ବହିରେ ପ୍ରାର୍ଥନା ଯେତେବେଳେ ସ୍କୁଲ ଯାଉଥିଲୁ, ପଢ଼ୁଥିଲୁ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ତୁମେ ଭଲ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ ଏ। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। କି ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। କିନ୍ତୁ ବଳ କ'ଣ ନାହିଁ ଆଜ୍ଞା? ଆମର ବଳ କେଉଁଠି ଅଛି? ଯେତେବେଳେ ଭୁଜାଲି ଚଲାଉଛେ, ଖଣ୍ଡା ଚଲାଉଛେ, ବୋତଲ ପେଟରେ ପୁରଉଛେ, ଆସୁଛି ବଳ। ପିତାମାତାଙ୍କୁ ଛୁଟି ଧରି ବାଡ଼ଉଛେ, ଆସିଲା ବଳ, ଖାଇଲେ ମାଡ଼। ତେଣୁ ଯେଉଁଠି ବଳଟା ଦେଖେଇବା କଥା ସେଠି ବଳ ଦେଖା, ଏଠି ବଳ ଦେଖେଇଲେ ଲାଭ କ'ଣ ଅଛି? ମହାବଳ ଅଛି ତୁମ ଚାହିଁ, ଆହୁରି ବଳବାନ ଅଛି ବାପା। ତେଣୁ ବେଳ ଆଗୁଆ ସାବଧାନ ହୁଅ। ମାଳିକା ଗୋଟେ ସତର୍କ ଘଣ୍ଟି ଆଜ୍ଞା, ସେ ଛୋଟିଆ ଜିନିଷ ନୁହଁ। ଖାଲି ସମସ୍ତେ କହୁଛନ୍ତି ମାଳିକା ମାଳିକା ମାଳିକା। ଆରେ ମାଳିକା କ'ଣ? ମାଳିକା କ'ଣ ଗୋଟେ କେଉଁଠି ଇଏ? ଯଦି ସେ ଏଡ଼େ ବଡ଼ ଗ୍ରନ୍ଥ ହୋଇଥାନ୍ତା, ତାକୁ ଏଠି ଆଜ୍ଞା ରାଣୀହାଟ ପୋଲ ତଳେ ନାଳ ଉପରେ ବିକ୍ରି ହୁଅନ୍ତା? ଶ୍ରୀମଦ ଭଗବତ ଗୀତାକୁ ଯଦି ସେମିତି ଆଜ୍ଞା ପୂଜା କରାଯାଆନ୍ତା ଏବଂ ମାନ୍ୟତା ଦିଆଯାଆନ୍ତା ଏବଂ ତାକୁ ଇଏ କରାଯାଆନ୍ତା, ତାକୁ ଆଜ୍ଞା ଗୋଟେ ବ୍ୟବସାୟୀ ଖଣ୍ଡେ ପାଲ ପକାଇ ଦେଇ ରଖିକିରି ବିକ୍ରି କରନ୍ତା। ଜୋତା ଆଜ୍ଞା ଯେଉଁ ଦେଶରେ ଏୟାର କଣ୍ଡିସନ ରୁମ୍ରେ ରହୁଛି, କାଚ ଘରେ ରହୁଛି, ସେଠି ଶ୍ରୀମଦ ଭଗବତ ଗୀତା ଆଜ୍ଞା ଗାଁ ଗାଁ ଭାଗବତ ଟୁଙ୍ଗି ହେଇଗଲା, ଭାଗବତ ସେଟ୍ ଦିଆ ହେଇଗଲା, ମାଇକ୍ ସେଟ୍ ଦିଆ ହେଇଗଲା। ଆଜ୍ଞା କ'ଣ ହେଲା? ଚିକିନି କଷିବାକୁ ଗୋଟାଏ ଘର ମିଳିଗଲା, ବୁଝିଲେ ଆଜ୍ଞା? ତେଣୁ ଏଇ ଆମର ସଭ୍ୟତା, ଏଇ ଆମର ସଂସ୍କୃତି, ଏଇ ଆମର ଧର୍ମକୁ ଆଖି ଠାର। ଆଉ କିଛି କହିବାର ନାହିଁ। କେବଳ ଯୁବକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ସତ୍ପଥଗାମୀ ହୁଅନ୍ତୁ, ସତ୍ୟ ପଥରେ ଯାଆନ୍ତୁ, ସତ୍ କାମ କରନ୍ତୁ, ସବୁବେଳେ ପୂର୍ବପୁରୁଷମାନଙ୍କୁ ଅନୁସରଣ କରନ୍ତୁ ଏବଂ ଏ ଟିଭିରୁ ଏ ଖରାପ ଜିନିଷ ଗୁଡ଼ାକ ସଂଗ୍ରହ କରନ୍ତୁନି। ଥରେ ଟିଭିରେ ଗୋଟେ ଖବର ଆସିଥିଲା, ମୁଁ ଦେଖିଥିଲି ଯେ ଟିଭି ଯିଏ କରିଥିଲେ ସେ ବୈଜ୍ଞାନିକ ବହୁତ ପସ୍ତଉଛନ୍ତି ଆଜ୍ଞା, ମନସ୍ତାପ କରୁଛନ୍ତି। କାହିଁକି ନା ମୁଁ ଟିଭିଟା, ଏଇ ଯେଉଁ ମୋବାଇଲ ଫୋନ୍ଟା କରିଥିଲି ଆଜ୍ଞା, ସେ ଫୋନ୍ଟା ଲୋକଙ୍କର ସୁବିଧା ପାଇଁ କରିନଥିଲି, ଅସୁବିଧା ପାଇଁ କରିନଥିଲି, ସୁବିଧା ପାଇଁ କରିଥିଲି। ତେଣୁ ଅସୁବିଧା ବି ତା ପାଖରେ ଅଛି, ସୁବିଧା ବି ତା ପାଖରେ ଅଛି। ନେଗେଟିଭ୍ ପଜିଟିଭ୍ ଦୁଇଟା ଅଛି। ନେଗେଟିଭ୍ ପଜିଟିଭ୍ ଦୁଇଟା କାମ କରୁଛି। ନେଗେଟିଭ୍ ନେଗେଟିଭ୍ କାମ କରୁଛି, ପଜିଟିଭ୍ ପଜିଟିଭ୍ କାମ କରୁଛି। ଯେତେବେଳେ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ ମିଶିଯାଉଛି, ଗୋଟେ ଫାୟାରିଂ ହେଇଯାଉଛି। ତେଣୁ ସେଇ ମୋବାଇଲରେ ଆଜ୍ଞା ସବୁ ଜିନିଷ ଅଛି। ଆପଣ ରାସ୍ତା ପାଉନାହାନ୍ତି, ସେଇ ମୋବାଇଲରେ ପିଲାମାନେ ଅଛନ୍ତି, ମାରିଦେଲେ ଆପଣଙ୍କର ବନ୍ଧୁ ଘର କେଉଁଠି ଲୋକେସନ୍ ଦେଖେଇଦେଲା। ଆମ ପିଲାବେଳେ ଆମେ ଯଦି ଯାଉଥିଲୁ, ଗୋଟେ ବାଟ ଭୁଲିଗଲୁ, କିଏ ଗୋଟେ ବିଲରେ ବାଛୁଥିଲା, ହେ ବାବୁ ମୁଁ ଯିବି ବନ୍ଧପୁର ମଠକୁ, ମୋତେ ଟିକେ ବାଟ ଦେଖେଇଦେଲ। ମୁଁ ଯିବି ଟିକେ ପୁରୁଣା ପାରି, ମୋତେ ଟିକେ ବାଟ ଦେଖେଇଦେଲ। ମୁଁ ଟିକେ ମହାପୁରୁଷଙ୍କ ପାଖକୁ ଯିବି, ମୋତେ ଟିକେ ବାଟ ଦେଖେଇଦେଲ। ଆଉ ଏଇଖିଣା ଅଛି ଆଜ୍ଞା, ଧରିଲେ ମୋବାଇଲ ଚିପିଦେଲେ ଲୋକେସନ୍ ଦେଖେଇଦେଲା, ଏଇ ପଳେଇ ଯା ବରପଡ଼ା ପୋଲ, ବରପଡ଼ା ପୋଲରୁ ବାଙ୍କିଯିବ, ଏଇଠି ଯାଇ ପହଞ୍ଚିଗଲା, ଏ ପା ଏଇଠି ଆମ ଘର, ପହଞ୍ଚିଗଲେ ସେଇଠି। ସେ ଜିନିଷ ଶିଖ। ଇଏ ଯେଉଁ ଖେଳ କରିକିରି ପଇସା ଲଗେଇ ଖେଳିକିରି ଜୀବନ ହତ୍ୟା କରିବା, ଇଏ ଯେଉଁ ରସି ଲଗେଇଦେବା, ଇଏ ଦଣ୍ଡରେ କାହିଁକି ପିତାମାତାଙ୍କୁ ପକାଉଛ କହିଲ? ଇଏ ବୁଢ଼ା ବୁଢ଼ୀ ବାପ ମା କାହିଁକି କାନ୍ଦୁଛନ୍ତି ବାପା? ଦୟାକରି ମୁଁ ହାତ ଯୋଡ଼ି କହୁଛି ଏ ଯୁବ ସମାଜକୁ, ସେଥିରୁ ନିବୃତ୍ତ ହେଇଯାଅ। ସେ ମୋବାଇଲରେ ଏଇ ଯେଉଁ ଖେଳ ଖେଳିକିରି ଜୀବନ ହତ୍ୟା କରିବା, ଏଇଟା ମହାପାପ ଆଜ୍ଞା, ମହାପାପ। ତେଣୁ ଇଏ ପାପ କାର୍ଯ୍ୟ କରନା, ପିତାମାତାଙ୍କୁ ଆଉ ଦୁଃଖ ଦିଅନା। ଯାହା ତ ଦୁଃଖ ପାଉଛନ୍ତି ପାଉଛନ୍ତି, ତେଣୁ ଆଉ କାହିଁ ଦୁଃଖ ଦେବ ଏ ଜନ୍ମରେ? ତେଣୁ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟୋ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।